Hello guys, welcome back to my channel. ପୁଣି ଥରେ ଡ୍ୟାନ୍ସର କାଳିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ଆମେ ବାହାରିଛୁ ଆଜି ଫିଷ୍ଟ କରି, ଓନ୍ଲି ଟୁ ମେମ୍ବର୍ସ ଭୋଜି କରି। ତ ଚାଲ, ଆପଣମାନଙ୍କୁ ସବୁ ଦେଖେଇବି, ଆଉ ଲେଟ୍ ନାହିଁ, ଇବି ଗୋ। ସବୁବେଳେ ଭୁକୁଛି।
ଭାଇ, ଭୋଜି ପ୍ରୋଗ୍ରାମରେ ଡିଜେ ନାଇଁ ବାଜିଲେ ନା ତାର ମଜା ନାଇଁ ଆସେ। ଆଜି ପୁରା ଫୁଲ୍ ଟୁଲ୍ ଏନ୍ଜୟ ହେବ। ବକ୍ସ ବି ସାଥିରେ ନିଆ ହେଉଛି, ଦେଖ ସବୁ କିଛି।
କନେକ୍ଟ ହେବା ତବ ବ୍ଲୁଟୁଥଟା, ନହେଲେ କର୍ଡ଼ଟା ଆଣିଥିଲେ ହେଇଥିତା ଭଲ। ନାଇଁ ବାଜିଲା ହେଲେ ସରିଯିବା କଥା। ଆମର ଭୋଜିର ସେଟଅପ୍ ଏଇଠି ହେବ। ବକ୍ସ ବି ଆଣିଛୁ, ପୁରା ଫୁଲ୍ ଟୁଲ୍ ଏନ୍ଜୟ ହେବ ସବୁକିଛି। ଦୁଇ ଜଣ, ଓନ୍ଲି ଟୁ ମେମ୍ବର୍ସ କହିଛି ଆଗରୁ। ତ ଚାଲ, ବାକି ଭିଡ଼ିଓ ଦେଖେଇବି।
ଗାଏସ୍, ଆମେ ବେଶୀ ଦୂରିଆକୁ ବି ଯାଇନାହିଁ, ଏଇ ପାଖରେ ଆମେ କରୁଛୁ। ଏଇଠି ସଫାସୁତର କରିକିନା ଆମେ ଏଇଠି ଭୋଜି କରିବୁ। ଝାଡ଼ୁ ମାରିଦେବୁ, ଟିକେ ଚୁଲି ବନେଇଦେବୁ, ବାକି ସବୁ କିଛି ଆମକୁ ହିଁ କାମ କରିବାକୁ ପଡ଼ିବ। ଆମେ ଦୁଇ ଜଣ ଅଛୁ, ମେହନତ ବି ଆମେ କରିବୁ, ଆମେ ସବୁ କିଛି କରିବୁ। ତ ଚାଲ, କ'ଣ ହେଉଛି ଦେଖ। ଭାଇ, ପଥର ପାଖରେ ନାହିଁ, ଖୋଜି ଖୋଜାକିନା ଆଣିକିନା ଚୁଲି ବନେଇବାକୁ ପଡ଼ିବ। ତାର ଟାଣିକିରି କରେଣ୍ଟ ଆଣିବ, ମୁଁ ଏପଟେ ଚୁଲି ବନେଇକିନା କାଠ ଖୋଜିବି।
ଓ ମାଇ ଲଭ୍। ଦେଖବା, ଟ୍ରାଇଟେ ମାରବା, ହଉଛି ନା ନାଇଁ। ଭାତ ରୋଷେଇ କରବା ଲାଗି ଡେକ୍ଚି ନିହାତି ଦରକାର। ଦୁଇଟା ଛୋଟିଆ ଡେକ୍ଚି ଆଣିଛୁ, ଏଇଟା ଟିକେ ବଡ଼ ଅଛି ଭାତ ପାଇଁ। କାଠ ନାହିଁ ଭାଇ, କାଠ ଲାଗି ବି ପଳେଇ ଆସିଲି। ସିଆଡ଼େ ସିଏ ରେଡ଼ି କରୁଛି, ବାକି ଯେତିକି କାମ ଅଛି ସିଏ ରେଡ଼ି କରୁଛି। ମୁଁ ଖାଲି ଚୁଲି ଫୁଲି ସବୁ ରେଡ଼ି କରିଦେଇଛି ନା, ଦେଖେଇବି। କାଠ ଲାଗି ପଳେଇ ଆସିଥିଲି। ସୋ ଗାଇସ୍, ଦୁଇଟା ଚୁଲିର ସେଟଅପ୍ ପୁରା ରେଡ଼ି ହେଇଯାଇଛି ନା, ଝାଡ଼ୁ ମାରିକି ପୁରା ସଫା କରିଦେଇଛୁ। ଖାଲି ନିଆଁ ଜାଳିକି ଆମେ ରୋଷେଇ ଆରମ୍ଭ କରିବୁ। ଆପଣମାନେ ଦେଖିଥିବେ, ଦେଖୁ ରୁହନ୍ତୁ। ସିଆଡ଼େ ଡିଜେ ବାଜିଗଲାନ, କମ୍ ସାଉଣ୍ଡ ଦିଆହେଇଛି। ଟିକେ ପରେ ଆମେ ଅଧିକ ସାଉଣ୍ଡ ଦେଇକିନା ଆମେ ଡ୍ୟାନ୍ସ ବି କରିପାରୁ। ସୋ ଗାଇସ୍, ପାଣି ଲାଗି ଆସିଛି ନଳକୂପକୁ, ଏଇଠୁ ପାଣି ବୋହିକିନା ନେବୁ, ତାପରେ ରୋଷେଇ ଆରମ୍ଭ କରିବୁ। ତ ମୋତେ ୱେଟ୍ କରିଛି ଭାଇ, ମୋ ଦୋସ୍ତ ବି ସିଏ। ତ ଚାଲ, ପାଣି ଧରିକିନା ଯିବା। ଟାଇମ୍ ବି ହେଇଗଲାନା, 12ଟା ହେଇଗଲାନା, 12:30 ହେଇଯିବ ଆମକୁ, ପୁରା ସନ୍ଧ୍ୟା ବି ହେଇଯାଇପାରେ। ତ ଚାଲ। ଗିଲି ଗିଲି ଆକା।
ସୋ ବର୍ତ୍ତମାନ ଆମର ପାଣି ଏବଂ ଚୁଲି ସବୁ ତେୟାର। ଏବେ ଆମେ କାମରେ ଲାଗିଯିବୁ ରୋଷେଇ କରିବାରେ। କ'ଣ ହବ ଆଗକୁ ଦେଖେଇବୁ ଆଉ।
ଆମର ଟମାଟର କଟାକୁଟିରେ ଚାଲିଛି। ଇଆଡ଼େ ଭାତ ବସଲା ନା, ଇଆଡ଼େ ଟମାଟର, ତାପରେ ଚିକେନ, ତାପରେ ଦହି ବାଇଗଣ ହେବ। ସବୁ ରେଡ଼ି ହେଇକିନା ଅଛି। ଇଆଡ଼େ ଡିଜେ ବାଜୁଛି। ଗାଇସ୍, ଭୋଜି କରି ତ ପଳେଇ ଆସିଲୁ, କିନ୍ତୁ ଆମେ ଚାଉଳ ଆଣି ନାହିଁ। ଚାଉଳ ଲାଗି ଭାଉଜ ଘରକୁ ଯାଉଛି, ଏଇଟା ଘର ପାଖରେ ତାକ। ତ ଭୋଜି କରୁଛୁ, ଚାଉଳ ଆଣିବି ତାଙ୍କ ଘରୁ, ତାପରେ ଘରକୁ ଗଲେ ଆଣିଦେବି, ପୁଣି ଦେଇଦେବି। ଆଉ ହେଲା ଘରକୁ ଯିବା ଲାଗି ଟାଇମ୍ ଲାଗିବ, ତ ସେଥିଲାଗି ଏଇଠୁ ଆଣି ପକେଇବି। ଆଉ ସିଏ କଟାକୁଟିରେ ଚାଲିଛି, ମୁଇଁ ଭାଉଜ ଘରୁ ଚାଉଳ ଆଣିବି। ଇଲା ଆସୁଥିଲେ କି ଦେଖିଲି ଭାଉଜ ଘରକା। ଦେଖ, ଯିଏ ଚାଉଳ ଆମେ ପାଶରି ଦେଲୁ, ଚାଉଳ ନାଇଁ ଆଣି, ମୁଇଁ ଖାଲି ଆଣିଛି, ପୁନିଆ ନାଇଁ ଆଣି। ସୋ ଗାଇସ୍, ଚାଉଳ ବି ଆଣି ସାଇଲି। ତାପରେ ପାଣି ଗରମ ହେଇସାରିଛି ନା, ପାଣି ଗରମ ହେଇସାରିଲେ ଆମେ ଚାଉଳ ଲଗେଇବୁ।
ଇଏ ବସେଇଛି ଖଟା, ସବୁ ପଡ଼ି ସାରିଛି ନା।
ଇଏ ସରେ ନାଇଁ କହିଲେ ବି ଚଲବା।
ଦେ।
ବର୍ତ୍ତମାନ ଆମର ଟମାଟୋ ଖଟା ରେଡ଼ି ହେବାକୁ ଯାଉଛି। ଏବେ ପକା ହେଇଛି, ସିଝିଲେ ଯାଇ ରେଡ଼ି ହେବ।
ଆମର ଦହି ବାଇଗଣ ବି ପୁରା ରେଡ଼ି ହେଇସାରିଛି ନା, ସବୁ ସରିଛି ନା। ଆଉ ଯିଏକି ଥିଲା ସେ ଗାଧେଇ ଯାଇଛି ନା। ବାକି ସବୁ ଚିକେନଟା ସିଏ ଆସିଲେ ରୋଷେଇ କରିବ, ମୁଇଁ ଗାଧେଇ ଯିବି। ଚିକେନ ପାଇଁ ଏଇଟା ରେଡ଼ି ହେଇଯାଇଛି, ଦେଖନ୍ତୁ ସବୁ ହେଇଯାଇଛି। ପିଆଜ ଢଳା ହେଲା, ତାପରେ ବାକି ସବୁ ଯାହା ଢଳା ହେବା କଥା ହବ।
ଠିଆ ଉଠେଇଥିଲା, କେଡ଼େ ସୁନ୍ଦର ଉଠଉଥିଲା, ଠିଆ ଥିଲା।
ଭଏସ ଓଭର କରିଦେବି ଆଉ ଭଏସ ଓଭର କରିଦେବି ପଛେ ଆଉ।
ସଜବାଜ ଦେଖ ହେଇଛେ ଯେନ୍ତା।
ତୁ। ହ୍ୟାଲୋ ଭାଇ, ଠିକ ସମୟରେ ବି।
ସୋ ଗାଇସ୍, ଆମ ଭୋଜି ପୁରା ଟୋଟାଲି ସରିଯାଇଛି ନା, ସବୁ ଲୋଡ୍ କରୁଛି। ଇଏ ବକ୍ସ ଲୋଡ୍ ହେଲା, ବାକି ସାମାନ ଯେତେ ଆଣିଥିଲୁ ସବୁ ଏଟା ସବୁ ଲୋଡ୍ କରିକିନା ସବୁ ପଳେଇବୁ। କିନ୍ତୁ ଯେତିକି ଆମେ ଆଇଟମ୍ ବନେଇଥିଲୁ ଭାଇ, ଦହି ବାଇଗଣଟା ପୁରା ବେଷ୍ଟ ଥିଲା, ପୁରା ୱଣ୍ଡରଫୁଲ୍। ତ ସଲା, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିପାରିବେ। ଯଦି ଭଲ ନାଇଁ ଲାଗିଥିଲେ ବି କିଛି କଥା ନାହିଁ, ଆମେ କିଛି ଡାଉଟ୍ ବି ନାଇଁ କରୁ ଆମେ। ଲାଇକ୍ ପୁରା ଭାଇ ଜଣେ କହିଲେ ଲାଇକ୍ କରିଦେବ ଟିକେ, ସବସ୍କ୍ରାଇବ୍ ବି କରିଦେବ। ମୁଇଁ ନାଇଁ କହିଲେ ବି ତାର କଥା ତ ମାନ ଭାଇ। କମେଣ୍ଟ ବି କରିବ, କମେଣ୍ଟ ନାଇଁ କଲେ ବି ଚଲବା, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିଦେବ ଟିକେ।
ନିହାତି ଭାବରେ।
ହେଲା, ରହୁଛି।